1969ରେ ମହାତ୍ମା ଗାନ୍ଧୀଙ୍କ 100ତମ ଜନ୍ମ ଜୟନ୍ତୀରେ ପ୍ରଥମ କରି ତାଙ୍କର ଛବି ନୋଟରେ ସ୍ଥାନ ପାଇଲା, ଯେଉଁଥିରେ ମହାତ୍ମା ଗାନ୍ଧୀଙ୍କୁ ବସିଥିବା ମୁଦ୍ରାରେ ଦେଖାଯାଇଥିଲା। 1987ରେ ପ୍ରଥମ ଥର ପାଇଁ 500 ଟଙ୍କାର ନୋଟ୍ ଜାରି କରାଗଲା ଓ ଏଥିରେ ମହାତ୍ମା ଗାନ୍ଧୀଙ୍କ ଫଟୋ ସ୍ଥାନ ପାଇଲା। 1996ରେ ରିଜର୍ଭ ବ୍ୟାଙ୍କ ମହାତ୍ମା ଗାନ୍ଧୀ ସିରିଜର ନୂଆ ନୋଟ୍ ଛାପିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୋଟରେ ମହାତ୍ମା ଗାନ୍ଧୀଙ୍କ ସହ ପ୍ରଭୁ ଗଣେଶ ଓ ଲକ୍ଷ୍ମୀଙ୍କ ଫଟୋ ଲଗାଇବା ପାଇଁ ମଧ୍ୟ ଦାବି କରିଛନ୍ତି। କେଜରିୱାଲଙ୍କ ଏହି ବୟାନକୁ ଗୁଜରାଟ ନିର୍ବାଚନ ପୂର୍ବରୁ ହିନ୍ଦୁତ୍ୱ କାର୍ଡ ଭାବରେ ଦେଖାଯାଉଛି। ଏହି ଦାବି କରିବା ସହ କେଜରିୱାଲଙ୍କ କହିବା କଥା ଯେ ନୋଟରେ ଯଦି ଗୋଟିଏ ପଟେ ଲକ୍ଷ୍ମୀ ଗଣେଶଙ୍କ ଫଟୋ ରହିବ, ତେବେ ସାରା ଦେଶବାସୀଙ୍କୁ ତାଙ୍କ ଆଶୀର୍ବାଦ ମିଳିବ। ଦିଲ୍ଲୀ ସିଏମ୍ କେଜରିୱାଲଙ୍କ କହିବା କଥା ଯେ ଦେଶର ଅର୍ଥବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବାରେ ଲାଗିଛି। ଏଥିରେ କିଛି ସୁଧାର ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତୁ। କେଜରିୱାଲଙ୍କ ନୋଟମାନଙ୍କରେ ଗାନ୍ଧିଜୀଙ୍କ ସାଥିରେ ହିଁ ଲକ୍ଷ୍ମୀ ଗଣେଶଙ୍କ ଫଟୋ ରହିବାର ଦାବି କରିବା ସହ କହିଛନ୍ତି ଯେ ସବୁ ନୋଟକୁ ବଦଳିବା ଦରକାର ନାହିଁ, ହେଲେ ଯେଉଁ ନୋଟ ନୂଆ କରି ଛପାଯିବ ସେହିଗୁଡ଼ିକରୁ ହିଁ ଏହା ଆରମ୍ଭ କରିହେବ। କେଜରିୱାଲ ପ୍ରଥମ ବ୍ୟକ୍ତି ନୁହନ୍ତି ଯିଏକି ଏଭଳି ଦାବି କରୁଛନ୍ତି। ଏହା ପୂର୍ବରୁ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ବି 2 ବର୍ଷ ପୂର୍ବରୁ ନୋଟରେ ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କ ଫଟୋ ଛାପିବା ପାଇଁ ଦାବି କରିଥିଲେ। ସେ ସମୟରେ ସ୍ୱାମୀ କହିଥିଲେ ଯେ ଅର୍ଥବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଧନ ଧାନ୍ୟର ଦେବୀ ମା ଲକ୍ଷ୍ମୀଙ୍କ ଚିତ୍ର ନୋଟରେ ଛପାଯିବା କଥା। ନୋଟରେ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ନେଇ ଅଧିକାଂଶ ସମୟରେ ପ୍ରଶ୍ନ ଉଠେ। ଅନେକ ମତ ଦିଅନ୍ତି ଯେ ନୋଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ହଟାଇ ଦେବା କଥା। ସେପଟେ ଆଉ କେତେ ଜଣଙ୍କ ମତ ଅନୁସାରେ ମହାତ୍ମା ଗାନ୍ଧୀଙ୍କ ଫଟୋ ନୋଟରେ ରହିବା କଥା, କିନ୍ତୁ ବାକି ନୋଟମାନଙ୍କରେ ଅନ୍ୟ ସବୁ ମହାପୁରୁଷଙ୍କର ଫଟୋ ବି ରହିବା କଥା। ନିକଟରେ ଅଖିଳ ଭାରତୀୟ ହିନ୍ଦୁ ମହାସଭା ବି ଦାବି କରିଥିଲା ଯେ ନୋଟରେ ମହାତ୍ମା ଗାନ୍ଧୀଙ୍କ ସ୍ଥାନରେ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ଛପିବା କଥା। ବଡ଼ ପ୍ରଶ୍ନ, କ'ଣ ଏମିତି ହୋଇପାରିବ? ହେଲେ ଏହାର ଉତ୍ତର ହେଉଛି ନା। ସ୍ୱାଧୀନତାର ବହୁ ବର୍ଷ ପରେ ନୋଟରେ ଅଶୋକ ସ୍ତମ୍ଭ ବା ଅନ୍ୟ କୌଣସି ପ୍ରତୀକ ସ୍ଥାନ ପାଉଥିଲା। ମହାତ୍ମା ଗାନ୍ଧୀଙ୍କ ଫଟୋ ନୋଟମାନଙ୍କରେ ଛାପିବାର ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କଲେ, କାରଣ ତାଙ୍କୁ ସାରା ଦେଶ ଆଦର କରେ ଓ ଗ୍ରହଣ ବି କରେ। କୁହାଯାଏ ଯେ ଗାନ୍ଧିଜୀଙ୍କ ବ୍ୟତୀତ ଆଉ କୌଣସି ମହାପୁରୁଷଙ୍କ ଫଟୋ ଛପାଯାଇଥିଲେ ବହୁ ବିବାଦ ଓ ବିରୋଧ ଦେଖାଯାଇଥାନ୍ତା। ଏହି କାରଣରୁ ନୋଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଛାପିବା ପାଇଁ ନିଷ୍ପତ୍ତି ନିଆଗଲା। ଚଳିତ ବର୍ଷ ଜୁନ୍ ମାସରେ ନୋଟରୁ ଗାନ୍ଧିଜୀଙ୍କ ଫଟୋ ହଟାଯିବାକୁ ନେଇ ଜୋର ଧରିଥିଲା। ଆରବିଆଇ ଏହି କଥାକୁ ଖଣ୍ଡନ କରିଥିଲା। ଆରବିଆଇ ଏକ ବିବୃତ୍ତି ଜାରି କରି ସ୍ପଷ୍ଟ କରିଥିଲା ଯେ ନୋଟରୁ ମହାତ୍ମା ଗାନ୍ଧୀଙ୍କ ଫଟୋ ହଟାଯିବାର ଏବେ ସୁଦ୍ଧା କୌଣସି ପ୍ରସ୍ତାବ ଆସିନାହିଁ। ଭାରତରେ ନୋଟର କ'ଣ ରହିଛି ଇତିହାସ? ଭାରତକୁ ସ୍ୱାଧୀନତା ମିଳିଲା 15 ଅଗଷ୍ଟ 1947କୁ, ହେଲେ ଗଣତନ୍ତ୍ର 26 ଜାନୁଆରୀ 1950କୁ ହେଲା। ସେବେ ଯାଏଁ ରିଜର୍ଭ ବ୍ୟାଙ୍କ ପ୍ରଚଳିତ କରେନ୍ସି ନୋଟ୍ ହିଁ ଜାରି କରେ। ରିଜର୍ଭ ବ୍ୟାଙ୍କର ୱେବସାଇଟ୍ ଅନୁସାରେ ପ୍ରଥମ ଥର ପାଇଁ 1949ରେ 1 ଟଙ୍କାର ନୋଟର ଡିଜାଇନ୍ ତିଆରି କରିଥିଲେ। ସେହି ସମୟରେ ନୋଟରେ ବ୍ରିଟେନ ମହାରାଜାଙ୍କ ଫଟୋ ଛପୁଥିଲା। ଏକ ରିପୋର୍ଟ ଅନୁସାରେ ସେହି ସମୟରେ ବୁଝାମଣା ହେଲା ଯେ ବ୍ରିଟେନ ମହାରାଜାଙ୍କ ସ୍ଥାନରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଛପାଯିବା କଥା। ହେଲେ ପରେ ନିଷ୍ପତ୍ତି ହେଲା ନୋଟରେ ଅଶୋକ ସ୍ତମ୍ଭର ଫଟୋ ଛପାଯିବ। 1950ରେ ପ୍ରଥମ ଥର ପାଇଁ 2 ଟଙ୍କିଆ, 5 ଟଙ୍କିଆ, 10 ଓ 100 ଟଙ୍କାର ନୋଟ୍ ଛପାଗଲା। ଏହି ସବୁ ନୋଟ୍ ଉପରେ ଅଶୋକ ସ୍ତମ୍ଭର ଫଟୋ ଅଙ୍କାଗଲା। 1953ରେ ନୋଟ୍ ଭାଷା ହିନ୍ଦୀକୁ ପ୍ରମୁଖ ଭାବେ ଛପାଗଲା। ପରେ 1954ରେ 1000, 2000 ଓ 10,000 ଟଙ୍କାର ନୋଟ୍ ପୁଣି ଥରେ ପ୍ରଚଳନ କରାଗଲା, ଯେବେ ପ୍ରଥମ ଥର ପାଇଁ ଛପିଲା ଗାନ୍ଧିଜୀଙ୍କ ଫଟୋ। 1969ରେ ମହାତ୍ମା ଗାନ୍ଧୀଙ୍କ 100ତମ ଜନ୍ମ ଜୟନ୍ତୀରେ ପ୍ରଥମ ଥର ପାଇଁ କରେନ୍ସିରେ ମହାତ୍ମା ଗାନ୍ଧୀଙ୍କ ଫଟୋ ସ୍ଥାନ ପାଇଲା। 1972ରେ ରିଜର୍ଭ ବ୍ୟାଙ୍କ 20 ଟଙ୍କା ଓ 1975ରେ 50 ଟଙ୍କାର ନୋଟ୍ ଜାରି କଲା। 50 ଦଶକରେ ପୁଣି ନୂଆ ସିରିଜ୍ର ନୂଆ ନୋଟ୍ ପ୍ରଚଳନ କରାଗଲା। 1996ରେ ଆସିଲା ନୂଆ ସିରିଜ୍ର ନୋଟ୍। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।